ଦେଖୁନ୍ ଦେଖୁନ୍ ପରାନ ହାରିଦେଲେ ବଲାଙ୍ଗୀରର ନାମୀ ଦାମୀ ସୁନା ବେପାରୀ, ବଲାଙ୍ଗୀର ବଣିକ ସଂଘର ସଭାପତି ତ୍ରିପୁରାରୀ ପାଣିଗ୍ରାହୀ। କାଏଁ ଯେ ଜୀବନ ହାରଲେ, କାଣା ଇତାର କାରଣ ହେଇପାରେ, କାଏଁଥିର୍ ଲାଗି ଏନ୍ତା ଘଟଣା ଘଟଲା, ସେ ଦିଗେ ଛାନଭିନ କରୁଛେ ବଲାଙ୍ଗୀର ଜିଆରପି ପୁଲିସ। ଆର୍ ଗୁଟେ ଫାଲେ ତ୍ରିପୁରାରୀଙ୍କର ମରନ୍ଥି ବଲାଙ୍ଗୀର ସହର ସଡ଼କ ଦମ ହେଇଯାଇଛେ। ସମକର ସୁଖେ ଦୁଃଖେ ଠାଡ଼ ହଉଥିବାର, ସମକର ସାଙ୍ଗେ ମିଶିଗୁଲିକରି ରହୁଥିବାର ତ୍ରିପୁରାରୀଙ୍କର ମରଣ ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ବନ୍ଧୁ ପରିଜନକେ ବି ବଡ଼ା ଦୁଃଖ ଦେଇଛେ।
ବିଶ୍ୱାସ ତ କରି ନାଇଁ ହେବାର ଏଠିକି ବଡ଼ ଘଟଣା ଘଟି ଯାଇଛେ ଗୋଟେ। ଏତେବେଳେ ତ ଆମେ ବିଶ୍ୱାସ ନାଇଁ ଲାଗବାର ଆମକୁ। ଆଣିକରି ଆମେ ପୋଷ୍ଟମର୍ଟମ ସେଣ୍ଟର ରଖିଲୁ ନ, ଫିର୍ ବି ବିଶ୍ୱାସ ନାଇଁ ଲାଗବାର ଆମକୁ। ଏନ୍ତା ଏଡ଼େ ବଡ଼ ଦୁଃଖର ଘଟଣାରେ ଘଟି ଯାଇଛେ ଗୋଟେ।
ବର୍ତ୍ତମାନ ତ ଆମେ ସକାଳୁ ସକାଳୁ ଖବର ପାଇଲୁ ତ ବିଶିଷ୍ଟ ସମାଜସେବୀ ତଥା ବଣିକ ସଂଘର ସଭାପତି ଥିଲେ, ସେ ମେଳାପି ଥିଲେ। ଆମେ ଜନସାଧାରଣ ଏବଂ ବ୍ୟବସାୟୀମାନଙ୍କ ଲାଗି ଆମେ ବହୁତ ସମସ୍ତେ ଦୁଃଖିତ। ତ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ନାଇଁ ଜଣା ପଡ଼ବାର୍ ତାଲି, ଯେହେତୁ ପୋଲିସ ଇନକ୍ୱେଷ୍ଟ କରୁଛେ, ପୋଲିସ ରିପୋର୍ଟ ପରେ ଯାଇକରି ଆମେ କ୍ଲିଅର ଜଣା ପଡ଼ବା।
ଆଜି ଦେଖୁନ୍, ତ୍ରିପୁରାରୀ ପାଣିଗ୍ରାହୀ ବଲାଙ୍ଗୀର ସାରା ତାଙ୍କୁ ଦାଦା ବୋଲିକି ଡାକୁଥିଲେ। ବଲାଙ୍ଗୀରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ, ସଭା ସମିତିରେ ସେ ସବୁବେଳେ ଯୋଗଦାନ କରୁଥିଲେ। ଲୋଅର ସୁକତେଲ ଆନ୍ଦୋଳନ ହେଉ କି ବାଇପାସ୍ ହେଉ କି ବଲାଙ୍ଗୀର ଦିନ ହେଉ, ସବୁ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରୁଥିଲେ। ଆଉ ସେ ବଲାଙ୍ଗୀର ଯେଉଁ ଆମର ବ୍ୟବସାୟୀ ସଂଘର ସଭାପତି ଥିଲେ, ତାଙ୍କର ମୃତ୍ୟୁରେ ଆଜି ସମସ୍ତେ ସ୍ତବ୍ଧ ହୋଇଛନ୍ତି। କେହି ଭାବି ପାରୁନାହାନ୍ତି ଯେ ତ୍ରିପୁରାରୀ ପାଣିଗ୍ରାହୀ ଆଉ ଆମ ଗହଣରେ ନାହାନ୍ତି, ସେ ଅଛନ୍ତି ପରି ଲାଗୁଛି। ଆଜି ବଲାଙ୍ଗୀର ତରଫରୁ, ସମସ୍ତ ବ୍ୟବସାୟୀ ସଂଘ ତରଫରୁ ଏବଂ ବଲାଙ୍ଗୀରର ସମସ୍ତ ନାଗରିକଙ୍କ ତରଫରୁ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଖବର।